ପ୍ରଥମେ ବଶୀକରଣ କରି ଅନ୍ତିମ ସଂସ୍କାର କଲି, ଆଉ ଠିକ୍ ଟାଇମ୍ରେ ପୋଲିସକୁ ଇନଫର୍ମେସନ୍ ଦେଇ ହାଜତକୁ ବି ପଠେଇଦେଲି। ବାଃ, କେତେ ଶାନ୍ତି ଲାଗୁଛି ମୋତେ ଆରାଧ୍ୟା ଉପରେ ବଦଲା ନେଇକି।
ସତରେ ଏଇଟା ଗୋଟେ କେୟାରଲେସ୍ ଆଟିଟ୍ୟୁଡ୍। ଆରେ ତମମାନେ ଯଦି କାହାକୁ କିଛି ନ ଜଣେଇ ଗଲ, ଆଟଲିଷ୍ଟ ତାପରେ ତ ଆମମାନଙ୍କୁ ଜଣେଇବା କଥା ନା।
ମୋତେ ତ ଡର ଲାଗୁଛି ଏବେ ଏଇ କଥାକୁ ନେଇ ମମ୍ କେମିତି ରିଆକ୍ଟ କରୁଛନ୍ତି।
ଭାଉଜ, ମମ୍ ଏତେ ଛୋଟ ଛୋଟ କଥାରେ କେମିତି ରିଆକ୍ଟ କରୁଛନ୍ତି ସେଇଟା ତ ତମେ ଦେଖୁଛ ନା। ଏବେ ଏଥିରୁ ତମେ ଅନୁମାନ କର।
ଏଇଟାକୁ ଆମେ ଛୋଟ କଥା ବୋଲି କହିପାରିବାନି। ବାହାଘର ବାସି ପୁଅ ବୋହୂ ଫେରାର।
ସିରିୟସଲି ମୁଁ କିଛି ଭାବି ବି ପାରୁନି।
ହ୍ୟାଲୋ, ଆଖି କ'ଣ ଦେଖିଲା ଲୋ ମା? ଘରକୁ ନୂଆ ବୋହୂ ଆସିଛନ୍ତି ବୋଲି ଆଖିରେ ନିଦ ନାହିଁ ବୋଧେ। ଏଇ ଏବେ ରାତି ପାଇଛି, ଆଉ ଘୋଡ଼େ ଶୋଇ ପଡ଼ନ୍ତୁ। ନୂଆ ବୋହୂ କୁଆଡ଼େ ଗଲେ? ବାଥରୁମ୍ ଯାଇଛନ୍ତି ବୋଧେ।
ଘରର ଝିଅ ବୋହୂ ବାଥରୁମ୍ ଗଲେ ବି ତତେ ଜଣେଇକି ଯିବେ ନା କ'ଣ? ହଁ, ସେ ବାଥରୁମ୍ ଯାଇଛି, ତୁ ଯା ଚା କର, ମୁଁ ଯାଉଛି। ଯାଉନୁ। ଅନନ୍ୟା, ଶୁଣିଲ, ମୁଁ ଯାଉଛି ସେଠି ରଜନୀକୁ ଏନଗେଜ୍ କରି ରଖିବି, ନହେଲେ ସିଏ ପୁଣି ଏଠି ଚାଲି ଆସିବ। ଆଉ ସେପଟେ ଆୟୁଷକୁ ନ ପାଇଲେ ରଜନୀ ପ୍ରଥମେ ହାଲା ପକେଇଦେବ, ତାପରେ ମମ୍ ଆମକୁ ଡାଇରେକ୍ଟ ଫାୟାର କରିଦେବେ। ମୁଁ ଯାଉଛି।
ଭାଉଜ, ତମେ ଟେନସନ୍ ନିଅନି, ତମେ ରୁମ୍କୁ ଯାଇକି ରେଷ୍ଟ ନିଅ। ସେ ରଜନୀକୁ ମୁଁ ସମ୍ଭାଳୁଛି।
ଅନନ୍ୟା, ତମେ ପାରିବ ତ?
କହି ତ ଦେଲି, ହେଲେ ଏବେ କେତେ ଜଣକୁ କେତେ ସମୟ ଅଟକେଇ ପାରିବି? ଏମିତିରେ ସେପଟକ ସିଚୁଏସନ୍ କ'ଣ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିଲାନି।
ଆରାଧ୍ୟା, ପ୍ଲିଜ୍ କାନ୍ଦନି, ସବୁ ଠିକ୍ ହେଇଯିବ, ପ୍ଲିଜ୍।
ଜେଜେମା, ତମେ ଟିକେ ଚୁପ୍ ରହିଲ।
ଡ୍ୟାଡ୍ ଆସୁଛନ୍ତି, ସିଏ କମିଶନରଙ୍କ ସହିତ କଥା ହେଇଛନ୍ତି। ଅଜା ଆଉ ବାପାଙ୍କୁ ନିଶ୍ଚୟ ବାହାର କରି ଆଣିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ନମସ୍କାର। ଆୟୁଷ, କ'ଣ ହେଇଛି?
ଡ୍ୟାଡ୍।
ଭଗବାନ ଏମିତି କରି କାହାର ଭଲ କରନ୍ତି ସେଇଟା ତାଙ୍କୁ ହିଁ କେବଳ ଜଣା। ଦୁର୍ଭାଗ୍ୟ ବୋଲି ଭାବି ଆମେ ନିଜକୁ ନିଜ ହିଁ ବୁଝେଇବାକୁ ପଡ଼ିବ। ଏ ପରିସ୍ଥିତିରେ ଆପଣମାନେ ନିଜ ନିଜକୁ ହିଁ ସମ୍ଭାଳିବେ। ରହିଲା ପୋଲିସ କେସ୍ର କଥା, ମୁଁ ଏବେ କମିଶନରଙ୍କ ସହିତ କଥା ହେଇଯିବି, ଯାହା କିଛି ବ୍ୟବସ୍ଥା କରିକି ଥାନାରେ ତାଙ୍କୁ ବେଲ୍ କରେଇଦେବି।
ହଁ ବାପା, ସେଇଆ କର।
ଆଈ, ଆମେ ଆପଣଙ୍କର ବନ୍ଧୁ, ଆମେ କ'ଣ ଆପଣଙ୍କର ପର ହେଇଛୁ ଆପଣ ହାତ ଯୋଡ଼ୁଛନ୍ତି? ଏଇଟା ଆମ କର୍ତ୍ତବ୍ୟ, ଆମେ କରିବୁ। ସୁଖ ଦୁଃଖରେ ଯଦି ଆମେ ଠିଆ ହେବୁନି ତାହେଲେ ଏ ସମ୍ପର୍କର ଅର୍ଥ କ'ଣ?